ଏଠି ଉପସ୍ଥିତ ହେଲେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରିବି ବିଜୁ ଜନତା ଦଳ।
100 ଦିନ ପୂରଣର ଯୋଉ ଡିଣ୍ଡିମ ପିଟୁଛନ୍ତି, ଯୋଉ ପାଳନ କରୁଛନ୍ତି ଯେ ଆମେ 100 ଦିନ ପୂରଣ କଲୁ, ନିଜର ସଫଳତା ନିଜେ ନିଜେ ନିଜ ଢୋଲ ବାଡଉଛନ୍ତି।
ଆଶ୍ଚର୍ଯ୍ୟର କଥା, ଇଏ କାଳେ ଲୋକଙ୍କ ସରକାର। ଯେତେବେଳେ ଲୋକଙ୍କ ଉପରେ ଜଣେ ଯିଏ ଦେଶ ପାଇଁ ସମର୍ପିତ ସେନା ଅଧିକାରୀଙ୍କ ଉପରେ, ଜଣେ ସେନା ଅଧିକାରୀଙ୍କ ଝିଅ ଉପରେ, ଜଣେ ମହିଳା ଉପରେ, ଜଣେ ମା ଉପରେ ଅତ୍ୟାଚାର କରାଯାଉଛି, ସେତେବେଳେ ଏ ସରକାର ନୀରବ ଦ୍ରଷ୍ଟା।
କଣ 100 ଦିନ ଭିତରେ କରିଛନ୍ତି ତ ନିଶ୍ଚିତ ଭାବରେ ସେ ଜାଣିଛନ୍ତି। ଏଠି ଆଜି ସମସ୍ତ ଗଣଧାରଣାରେ ଯୋଉ ମହିଳାମାନେ, ମୋର ଦଳର ସମସ୍ତ ଯୋଉମାନେ ପଦାଧିକାରୀ ଅଛନ୍ତି ବିଜୁ ମହିଳା ଜନତା ଦଳର, ଗଣ ଗଣର, ମୁଁ ସବୁବେଳେ କହେ ଆମେ ସମସ୍ତେ ଜଣେ ଜଣେ ସୈନିକ।
ଇଏ ପୁଣି ବିକାଶର ଡିଣ୍ଡିମ ପିଟୁଛନ୍ତି 100 ଦିନର। ଇଏ ହଉଛି ତାଙ୍କ ବିକାଶ।
ସବୁ ସୈନିକ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି।
ରାତିରେ ମହିଳାଟିଏ ହଉ ପୁରୁଷଟିଏ ହଉ ଯେତେବେଳେ ଅନ୍ୟାୟର ଶିକାର ହୁଏ, ଷ୍ଟେସନ,
ମହିଳା ଖାସ କରି ଏଇଥିପାଇଁ ଆପଣ ଦେଖିପାରୁଥିବେ ଆଜି ଏ ଧାରଣା, ଇଏ ସରକାର 100 ଦିନର ସରକାର, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ପୋଲିସ ଷ୍ଟେସନରେ ଯେତେବେଳେ ତା ଉପରେ ଅତ୍ୟାଚାର କରାଯିବ, ଥାର୍ଡ ଡିଗ୍ରୀ
ଯେ 100 ଦିନର ସରକାରରେ ସବୁଠୁ ବଡ ଉପଲବ୍ଧି ହେଲା ଯେ ସେନାର ଯେ ବ୍ରିଗେଡିୟର ଅଛନ୍ତି, ରିଟାୟାର୍ଡ ବ୍ରିଗେଡିୟରଙ୍କର ଝିଅ, ଆଉ ଯିଏ ସେନାର ମେଜର ଅଛନ୍ତି 22 ଶିଖ ବାଟାଲିୟନର ଗୁଲବନ୍ତ ସିଂଙ୍କର ଫିୟନ୍ସି କି ଯୋଉଭଳି ଭାବରେ ବ୍ୟବହାର କରାଗଲା, ଯୋଉଭଳି ଭାବରେ ଅତ୍ୟାଚାର କରାଗଲା, ଏ ଗୋଟେ ସଭ୍ୟ ସମାଜକୁ କେବେ ଗ୍ରହଣୀୟ ନୁହେଁ।
ଶାରୀରିକ ଭାବରେ ଯେତେବେଳେ ଅତ୍ୟାଚାର କରାଯିବ, ସେକ୍ସୁଆଲି ହାରାସ ହବ, ସେ କୁଆଡେ ଏ ଅନ୍ୟାୟର ପ୍ରତିବାଦ କରିବା ବଦଳରେ ଅନ୍ୟାୟ ଯୋଉ ହେଇଛି ତାକୁ କିଭଳି ଭାବରେ ତଦନ୍ତ କରି ସତ କଥା ପଦାକୁ ଆଣିବା ଏବଂ କିଭଳି ନ୍ୟାୟ ଦେବା ସେ ଘଟଣା ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ହବ। କି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ?
କାହିଁକି ନା ଆମେ ଆପଣ କହୁଛନ୍ତି 100 ଦିନର ଡିଣ୍ଡିମ ପିଟୁଛନ୍ତି, ଆପଣ ସୁଭଦ୍ରା ଯୋଜନା କଲେ।
ପୋଲିସ କରିବ ଅନ୍ୟାୟ ଯେଉଁଠି ତଦନ୍ତ କରିବ। ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ତାକୁ ଦୃଢ ପ୍ରତିବାଦ କରାଯାଉଛି ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଲରେଡି କହିସାରିଛନ୍ତି ଯେ 3 ଜଣ ଏସ୍ଆଇଟି କିମ୍ବା ଜୁଡିସିଆଲ ଇନକ୍ୱାରି କରାଯାଉ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ।
କି ସୁଭଦ୍ରା ଯୋଜନା ଆପଣ କରିଛନ୍ତି? ଆପଣ ମହିଳାଙ୍କୁ ଦ୍ରୌପଦୀ ସଜାଇ ସାରିଲେଣି ଥାନା ଭିତରେ, ଆପଣ ଦ୍ରୌପଦୀ ସଜାଇଲେଣି। ଆପଣ ସୁଭଦ୍ରା ଯୋଜନା କରୁନାହାନ୍ତି ଆଜ୍ଞା, ଆପଣ ଦ୍ରୌପଦୀ ଯୋଜନା କରୁଛନ୍ତି। ଆପଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କହୁନାହାନ୍ତି ଆଜ୍ଞା।
ଅନ୍ୟାୟର ଯିଏ ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ନ୍ୟାୟ ମିଳୁ।
ଆପଣ ଜଣେ ଏଇଠି ତ ଆମେ କହିବୁ ଏଇଠି ଜଣେ ଧୃତରାଷ୍ଟ୍ର ଅଛନ୍ତି ଯେ ପୁତ୍ର ମୋହରେ ଅନ୍ଧ ହେଇଯାଇଛନ୍ତି ଏବଂ ବୈକୁଣ୍ଠ ପ୍ରଧାନଙ୍କୁ ଅକଥନୀୟ ମାଡ଼ ମାରିଥିଲେ, ଆଜି ବି ଚୁପ୍ ଅଛନ୍ତି।
ଇଏ ଯୋଉ ଥାନା, ଭରତପୁର ଥାନା ଗୋଟେ ମଡେଲ ଥାନା, ତାର ଇନାଗୁରେସନ ହେଇଥିଲା ସେତେବେଳେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମର ବିଧାୟିକା ଦଳର ଆମେ ଯାଇଥିଲୁ ଇନାଗୁରେସନ।
ଆପଣ ସୁଭଦ୍ରା ଯୋଜନା ନୁହେଁ, ଦ୍ରୌପଦୀ ଯୋଜନା। ଏଇଥିପାଇଁ କହୁଛି ମୁଁ, ଆପଣ ଧୃତରାଷ୍ଟ୍ର ଏଇଠି ଅଛନ୍ତି, ଏଇଠି ଦୁର୍ଯ୍ୟୋଧନ ଅଛନ୍ତି, ଏଇଠି ଦୁଶାସନ ଅଛନ୍ତି, ଏଇଠି ଦୁଶୀଳ ବି ମଧ୍ୟ ଅଛନ୍ତି।
ଚାକିରି ଥିଲା, ସେ ଚାକିରି ଗଲା କୁଆଡେ? ଇଏ କଣ ପରିବର୍ତ୍ତନଶୀଳ ସରକାର? ଏମିତି ରାତାରାତି ପରିବର୍ତ୍ତନ ହେଇଗଲା ଯେ ପୋଲିସ ସରକାର ପାଇଁ ସୁରକ୍ଷିତ ନଥିଲା।
ତେଣୁ ଏ ଯୋଜନାର ନାଁ ସୁଭଦ୍ରା ନୁହେଁ, ଏଇଟା ଦ୍ରୌପଦୀ ଯୋଜନା। ମହିଳାକୁ ସମ୍ମାନ କେବେ ଦବା ଆପଣ ଶିଖିନାହାନ୍ତି।
ପରିବର୍ତ୍ତନର ସରକାର ଦରକାର ନାହିଁ, ଆମେ ନ୍ୟାୟ ଚାହୁଁଛୁ।
ଆପଣ ମଣିପୁର ହଉ, ଆପଣ।
ପହଞ୍ଚେଇବାକୁ ପଡିବ।
ଶିକ୍ଷକ ହେଇଗଲେ।
ଏ କଥାକୁ ଓଡ଼ିଶାର ସବୁ ମା ଭଉଣୀ, ସବୁ ଭାଇ ସମର୍ଥନ କରିବେ।
ଏଇଠୁ ଜୁଡିସିଆଲ ବିଭାଗର ତଦନ୍ତ ତିଳତଳ ନବୀନ କରିଛନ୍ତି।
ସବୁ ସିଭିଲ ସୋସାଇଟି ଇଣ୍ଟେଲିଜେନ୍ସିଆକୁ ଯେମିତି ସମର୍ଥନ କରିବେ।
ଏଇ ତଦନ୍ତକୁ ଏସ୍ଆଇଟି କମିଟି କରି
କେହି ବରଦାସ୍ତ କରିବେନି ଏଇଭଳିଆ ଅନ୍ୟାୟକୁ।
କରୁ ଏବଂ ଆଇଏଏସ୍ ଯେଉଁମାନେ ଏଭଳି ନିର୍ଯାତନା ଦେବାରେ ସାମିଲ ହେଇଛନ୍ତି, ତାଙ୍କ ନାଁରେ ଅପରାଧ ଯୋଡ଼ା ହେଇଛି, ତୁରନ୍ତ ଗିରଫ କରାଯାଉ।
ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ଆମେ ପ୍ରତିବାଦକୁ ତୀବ୍ର କରିବା ସହିତ ଆକୁ କିପରି ଭାବରେ ଏ ଘଟଣାର ନ୍ୟାୟ ମିଳିବ, ସେଥିପାଇଁ ଆମକୁ କାମ କରିବାକୁ ପଡିବ। ସରକାର କଣ କଲେ?
ଆଦର୍ଶ
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦେଇଦେଲେ। ଜଣେ ପୋଲିସ ଅତ୍ୟାଚାର କରିଛି, ଆଉ ଗୋଟେ ପୋଲିସ ତାର ତଦନ୍ତ କରିବ।
ଥାନାରେ ଯୋଉଭଳି ଏଭଳି ହୁଏ ନାହିଁ, ଦୁଃଖ।
ପାଇବେ ନ୍ୟାୟ?
ସୁଭଦ୍ରାଙ୍କ ସମ୍ମାନ ଏଇଭଳି ମୋହନ ସରକାର ଦେଉଛନ୍ତି।
ନ୍ୟାୟ ପାଇବେ? ବିଲକୁଲ ପାଇବେ ନାହିଁ।
ସୁଭଦ୍ରାଙ୍କ ସମ୍ମାନ ଏଇଭଳି ମୋହନ ସରକାର
ସେଇଥିପାଇଁ ଆମର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ କୋର୍ଟ ମନିଟର ଏସ୍ଆଇଟି କିମ୍ବା ଜୁଡିସିଆଲ ଇନକ୍ୱାରି ଏ ଘଟଣାର କରାଯାଉ, ପ୍ରକୃତ ତଥ୍ୟ ପଦାକୁ ଆସୁ।
ନ୍ୟାୟର ପ୍ରତିକାର ହେବା
ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯୋଉ ଥାନାଟି ମଡେଲ ଥାନା ଥିଲା, ଆମେ ଯାଇଥିଲୁ ନିଜେ, ଆମର ତିନି ବିଧାୟକ ସେତେବେଳେ ଥିଲେ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଏବଂ ନଗରନାଥ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ମୁଁ, ଆମର ପୋଲିସ କମିଶନର ଥିଲେ, ସମସ୍ତେ ଥିଲେ।
କହୁଛନ୍ତି, କିନ୍ତୁ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଜରିଆରେ ତଦନ୍ତ ହେଲେ ଠିକ ନ୍ୟାୟ ଆସିବ। କାରଣ ଏଠି ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ତଦନ୍ତ ଠିକ କେମିତି ହବ?
ଇନାଗୁରେସନ ହେଇଥିଲା, ଆମେ ଦେଖିଛୁ ସେଠି କ୍ୟାମେରା ଲାଗିଥିଲା, ସିସିଟିଭି।
ଇଏ ଜୁଡିସିଆଲ ଏନକ୍ୱାରି ହବ।
ମଡେଲ ଥାନା ସେ ଗଲା କୁଆଡେ?
ଜୁଡିସିଆଲ ଏନକ୍ୱାରି ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଜରିଆରେ।
ସେ କ୍ୟାମେରା ଗଲା କୁଆଡେ ବର୍ତ୍ତମାନ ମାନେ 100 ଦିନ ଭିତରେ?
କାରଣ ପୋଲିସ ଏଠି ଅଭିଯୁକ୍ତ, ମୋହନ ମାଝୀ ସରକାର, ମୋହନ ସରକାର ନିଜେ ଘରୋଇ ବିଭାଗର ମନ୍ତ୍ରୀ, ନିଜେ ତାଙ୍କର ଲୋକ ଅଭିଯୁକ୍ତ।
ଏବେ କହୁଛନ୍ତି ନା ଯୋଉ ସିସିଟିଭି ଅଛି ନା ଫୁଟେଜ ଅଛି। ସେଟା ଥିଲେ କମସେ କମ ଜଣା ପଡିଥାନ୍ତା ଯେ ଘଟଣାର ସତ୍ୟତା।
ଉଚ୍ଚ ବିଧାନସଭା ତଦନ୍ତ ଏସ୍ଆଇଟି ଜରିଆରେ।
ତାକୁ ମଧ୍ୟ ଗାୟବ କରି ଦିଆଯାଉଛି। ଇଏ କଣ ମଡେଲ ଥାନା ନା? ଯଦି ଜଣେ ସେନା ଅଧିକାରୀ, ଜଣେ ସେନା ଅଧିକାରୀଙ୍କ ଝିଅ, ସିଏ ଯଦି ଅସୁରକ୍ଷିତ ଥାନାରେ, ତାହେଲେ ଜଣେ ସାଧାରଣ ଲୋକ ଥାନାକୁ ଯିବ କଣ ପାଇଁ?
ଭରତପୁର ଥାନାରେ ଏକ ଦୁର୍ଭାଗ୍ୟଜନକ ଗତ 15 ତାରିଖରେ ଘଟିଥିଲା, ଯେଉଁଥିରେ ଜଣେ ମହିଳା ଅତ୍ୟନ୍ତ ଦୁର୍ବ୍ୟବହାର କରାଯାଇଥିଲା ପୋଲିସ ତରଫରୁ। ସେ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ମହିଳା ଜନତା ଦଳ ତରଫରୁ
କାହିଁକି ଯିବ? କାହା ପାଖକୁ ଯିବ? ତାର କିଛି ଅସୁବିଧା ହେଲେ ସେ କାହାର ଆଶ୍ରୟ ନେବ? ଇଏ ହେଉଛି ପରିବର୍ତ୍ତନର ସରକାର, 100 ଦିନର ସରକାର।
ଯାହାକି ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ ଦିଆଯିବ ଏବଂ ଆଜି କଲେକ୍ଟର ମାଧ୍ୟମରେ ଇଏ ଆମେ ମେମୋରାଣ୍ଡମ ଦେବା ପାଇଁ ଯାଉଛୁ।
ଇଏ 100 ଦିନର ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ମହିଳାକୁ ସମ୍ମାନ କଥା କହୁଛନ୍ତି, ମହିଳା ସଶକ୍ତିକରଣ କରିବା କଥା କହୁଛନ୍ତି, ବିକାଶର ନାରା ଦଉଛନ୍ତି।
ସର୍ବପ୍ରଥମେ ଆମର ଡିମାଣ୍ଡ ହେଉଛି, ଯେଉଁମାନେ ଲଙ୍ଘନ କରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ମିଳୁ।
ଇଏ କଣ ବିକାଶ? ଇଏ କଣ ବିକାଶ? ଥାନା ଭିତରେ ମହିଳାକୁ ସାରା ରାତି ଅତ୍ୟାଚାର କରିବା, ଇଏ କଣ ବିକାଶ?
ଏଇ ଭୁଲ କାମ ହେଇଛି, ତାକୁ କିଭଳି ଭାବରେ ଆଗକୁ ନ କରାଯିବ ସେଥିପାଇଁ ସରକାର ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ଏବଂ ଆମେ ଜୁଡିସିଆରୀ ଇନକ୍ୱାରି ପାଇଁ ଡିମାଣ୍ଡ କରୁଛୁ।
ଯିଏ ଦେଶ ପାଇଁ ସମର୍ପିତ ସେନା ଅଧିକାରୀକୁ ଅପମାନ କରିବା, ଅତ୍ୟାଚାର କରିବା ଥାର୍ଡ, ଇଏ କଣ ହଉଛି?
ବରିଷ୍ଠ ନେତୃତ୍ୱ ମଣ୍ଡଳୀକି ବରିଷ୍ଠ ନେତୃତ୍ୱ ମା ମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବସିଯାଆନ୍ତୁ।
ସାଙ୍ଗରେ ହଜାର ହଜାର କର୍ମୀ ଆସି ପହଞ୍ଚିଲେଣି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏହି ପ୍ରତିବାଦ ସଭାରେ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ।
ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭାଇ, କାହିଁ ସଲସଲ ହଉଛ?
ଥାନା ଭିତରେ ସୁଭଦ୍ରା କାନ୍ଦୁଛି, ଜବାବ ଦିଅ। ଥାନା ଭିତରେ ସୁଭଦ୍ରା କାନ୍ଦୁଛି, ଜବାବ ଦିଅ। ଥାନା ଭିତରେ ନିର୍ଯାତନା ଛି ଛି।